ଜାଣିଛନ୍ତି ଆଜି କ'ଣ ହେଲା? ମୁଁ ଫୁଲ ତୋଳିବାକୁ ଯାଇଥିଲି। ଫୁଲ ତୋଳିକି ଫେରିଲା ବେଳକୁ ଦୁଇ ଜଣ ପିଲା ଠିଆ ହେଇଥିଲେ, ଗୋଟେ ପୁଅ ଆଉ ଝିଅ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଥିଲା ସେ କଥା ତ ମୁଁ ଜାଣିନି। ବୋଧେ ସେ ଝିଅଟା କହିଲା ପୁଅଟିକୁ, ଗୋଟେ ଭଲ ଗୀତ ବୋଲିଲ। ସେ ବୋଲିଲା, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି। ମୁଁ ତାକୁ ଆଉ ଆଗକୁ ବୋଲିବାକୁ ଦେଲିନି। ଦେଖା ଦେଖା ଦେଖା, କେଉଁଠି ତୋର କେତେ ବଡ଼ ପ୍ଲଟ୍ ଅଛି, ତୋ ଛାତି ତଳେ ଘର କରିଛି ସିଏ, ମୋତେ ଦେଖା। ସେ କ'ଣ ଆଉ ସେଇଠୁ କିଛି କହିଛି? ସେଇଠୁ ତ ଦୁଇ ଜଣ ଯାକ ଗିଟି ଗିଟି ମାରିକି ପଳେଇଗଲେ। ଆଉ ହଁ, ମୁଁ ଭାବୁଥିଲି ତା ଛାତି ତଳେ ବୋଧେ ବଡ଼ ପ୍ଲଟ୍ଟା ଅଛି, କାହିଁକିନା ସେ ଘର କରିକି ରହିଛି। ସିଏ ବୋଧେ ନିଜକୁ ହନୁମାନ ମନେ କରିଛି। ରାମଙ୍କୁ ଯେମିତି ହନୁମାନ ରଖିଥିଲେ ଛାତି ଭିତରେ, ସେମିତି ରାମ ସୀତାଙ୍କ ଭଳି ଇଏ ବୋଧେ ଘର କରିକି ରହିଯାଇଛି। ଓ।